ଆସିବାର ଠିକ୍ ପୂର୍ବରୁ ପାଇଲଟ ମେଡେ ଘୋଷଣା କରିଥିଲେ। ରାଉରକେଲାର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଏହି ବାର୍ତ୍ତା ଦେଇଥିଲେ ପାଇଲଟ। ଏହାପରେ ପାଇଲଟଙ୍କ ସହ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଦେଖନ୍ତୁ ସେହି ସମୟରେ କ'ଣ ଥିଲା ପରିସ୍ଥିତି।
ତାରିଖ 10 ଜାନୁଆରୀ 2026, ସମୟ ଦିନ 1ଟା 14 ମିନିଟ୍, ସ୍ଥାନ ରାଉରକେଲାର ଜଲଦା ଆକାଶ। ହଠାତ୍ ରାଉରକେଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ କାରାଭାନ 2008ରୁ କଲ୍ ଆସିଲା, ମେ ଡେ, ମେ ଡେ। ଦୁଇ ଜଣ ଯାକ ପାଇଲଟ ମେ ଡେ, ମେ ଡେ ଘୋଷଣା କଲେ, ଅର୍ଥାତ୍ ବିମାନଟି ସଙ୍କଟରେ ଅଛି ବୋଲି ପାଇଲଟ ଘୋଷଣା କରିଦେଲେ। ସମୟ ଦିନ 1ଟା 17 ମିନିଟ୍। ସଙ୍କଟରେ ଥିବା ବିମାନରୁ ପାଇଲଟଙ୍କ ଏମର୍ଜେନ୍ସି ଘୋଷଣା। ଇଏ ଥିଲା ସେହି ପରିସ୍ଥିତିର ଶେଷ ବାର୍ତ୍ତା। ପାଇଲଟ ନବୀନ କାଡ଼ଙ୍ଗା କହିଲେ, "I am going to land on the field." ଏହାପରେ ବିମାନ ସହ ରାଉରକେଲା ଏଟିସିର ସଂଯୋଗ ବିଚ୍ଛିନ୍ନ ହୋଇଗଲା। ମେ ଡେ, ମେ ଡେ କଲ୍ ପାଇବା ପରେ ତୁରନ୍ତ ରାଉରକେଲା ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଦେଲେ। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଗଲା। ସମସ୍ତେ ପ୍ରସ୍ତୁତ ହୋଇଗଲେ, କାରଣ ଏକ ଦୁର୍ଘଟଣା ଘଟିବାକୁ ଯାଉଛି। ଏ ସମୟ ଏକ ଏମିତି ସମୟ ଥିଲା, ଯାହାକୁ ବିମାନ ଚଳାଚଳରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି କେବେ ଦେଖିବାକୁ ଚାହାନ୍ତି ନାହିଁ, କିନ୍ତୁ ପରିସ୍ଥିତି ଆସିଗଲେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଆନ୍ତି। ସେହି ସ୍ଥାନରେ ଅନେକ ଘର ବି ଥିଲା, କିନ୍ତୁ ପାଇଲଟ ଏମିତି ଏକ ସ୍ଥାନ ଅବତରଣ ପାଇଁ ବାଛିଲେ ଯାହା ଅପେକ୍ଷାକୃତ କମ୍ ବିପଦପୂର୍ଣ୍ଣ ଥିଲା। ଆଉ ପାଇଲଟଙ୍କ ଏହି ନିଷ୍ପତ୍ତି ଏକ ବଡ଼ ଧରଣର ବିପଦରୁ ସମସ୍ତଙ୍କୁ ରକ୍ଷା କରିଦେଲା। ରାଉରକେଲା ନିକଟ ଜଲଦାର ଏକ ଘାସ ବିଲରେ ଫୋର୍ସ ଲ୍ୟାଣ୍ଡିଂ କଲା ଏହି 9 ଆସନ ବିଶିଷ୍ଟ ବିମାନ। ତୁରନ୍ତ ଲୋକେ ଦୌଡ଼ି ଆସିଲେ ଆଉ ସେମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ କରିଦେଲେ। ସବୁଠାରୁ ବଡ଼ କଥା ଥିଲା, ସମସ୍ତେ ଠିକ୍ ଥିଲେ।
ସେଟା ଆମର ଏଠୁ ଡିପାର୍ଚର ହେଲା 12ଟା 27ରେ। 12ଟା 27ରେ ଡିପାର୍ଚର ହେଲା ରାଉରକେଲା ପାଇଁ। 12ଟା 27ରେ ଡିପାର୍ଚର ହେଲା ପରେ 12ଟା 58ରେ ରାଉରକେଲା ଏଟିସି କଣ୍ଟାକ୍ଟରେ ଆସିଥିଲା ସେଇଟା। ତ ରାଉରକେଲା ଏଟିସି କଣ୍ଟାକ୍ଟରେ ଆସିଲା ପରେ ସେଟା ରାଉରକେଲା ଏଟିସି ସାଙ୍ଗରେ ଅପରେଟ୍ କରୁଥିଲା ଆଣ୍ଡ ତା'ର ଇଟିଏ ଥିଲା 1:19, 1:19 ଇଟିଏ ଥିଲା, ମାନେ ପହଞ୍ଚିବାର ଟାଇମ୍ ଯେଉଁ ଥିଲା ସେଇଟା ହେଉଛି 1:19। ଆଉ 1:14ରେ ଯେତେବେଳେ ଏୟାରକ୍ରାଫ୍ଟ ପାଇଲଟ ମେ ଡେ ଡିକ୍ଲେୟାର କଲା, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମେ ଡେ ଡିକ୍ଲେୟାର କଲା ପରେ, ଯେମିତି ଆମର ନର୍ମାଲ ପ୍ରୋସିଜିଅର ଥାଏ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ତା'ର ପ୍ରୋସିଜିଅର ଥାଏ, ସେ ଲେଟ୍ ଡାଉନ୍ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରରେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାହେଲା ଏୟାରପୋର୍ଟରେ। ତାପରେ 1:17ରେ ଲାଷ୍ଟ ଏୟାରକ୍ରାଫ୍ଟ କଣ୍ଟାକ୍ଟ ଲଷ୍ଟ ହେଲା ଏଟିସି ସାଙ୍ଗରେ। ଆଉ ଯେଉଁଟା ଲାଷ୍ଟ କଣ୍ଟାକ୍ଟ ଥିଲା ସେଇଟା ପାଇଲଟ କହିଲା କି "I am going to land in the field." Field means ଏଇଟା ସେମାନେ ଗ୍ଲାଇଡ୍ କରିକିରି ଯେଉଁଟା ସେଫ୍ ଜାଗା, ଯେଉଁଠିକି ଡ୍ୟାମେଜ୍ କମ୍ ହେବ, ମେ ବି ସେଇଟା ସେ ଲ୍ୟାଣ୍ଡ କରିଥିବ ଦେଖିକିରି ପୁରା ଗ୍ରାଉଣ୍ଡରେ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା, ମନୀଷା ଦାସ ଏବଂ ନିରୁପମା ବେହେରା।